ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିରାଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିରାଜିନୀ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି ଆମେରିକାରେ ଆଳୁ, ପିଆଜ ଆଉ ଟମାଟୋର ପ୍ରାଇସ୍ଟା କେତେ ରହୁଛି। ମୁଁ ଯାହା କାଲି ନ୍ୟୁଜ୍ ଦେଖୁଥିଲି କି ଓଡ଼ିଶାରେ ଆଳୁର ପ୍ରାଇସ୍ଟା ବହୁତ ମହଙ୍ଗା ହେଇଯାଇଛି, ଯେଉଁଟା କେଜି ପିଛା 40 ଟଙ୍କା ଅଛି, କିନ୍ତୁ 45 ଟଙ୍କାରେ ବିକୁଛନ୍ତି। ତ ବି ଭାବିଲି କି ଆଳୁର ପ୍ରାଇସ୍ଟା ଆମେରିକାରେ କେତେ ରହୁଛି, ତ ସେଇଟା ଗୋଟେ ଭିଡ଼ିଓଟା ବନେଇବା ତ ବହୁତ ଭଲ ହେବ ନା। ତ ଆଳୁ ସହିତ ପିଆଜ ଆଉ ଟମାଟର ବି ମୁଁ ଭିଡ଼ିଓ ବନେଇବି। ଆଉ ପିଆଜ ଆଉ ଟମାଟର ପ୍ରାଇସ୍ଟା ବି କେତେ ରହୁଛି ଆଉ କେତେ ପ୍ରକାରର ମିଳୁଛି, ସେଇଟା ବି ଜାଣିବା ଏଇ ଭିଡ଼ିଓରେ। ତ ଆପଣ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଭିଡ଼ିଓଟା ଆଜି ବହୁତ ହି ବଢ଼ିଆ ହେବ। ଆଉ ମୋ ପୁଅ ବି କ'ଣ କହିବ କହୁଛି। ହଁ, ତୁ କ'ଣ କହିବୁ କହ। ହଁ, ହାଇ ହାଇ କହିଦେ। ହାଇ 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 ହାଇ। ତ ଆମେ ସପିଂକୁ ବାହାରିଛୁ, ତ ସେ ସପିଂ ବହୁତ ଏକ୍ସାଇଟେଡ୍ ଅଛି। ଯିବା ହେଲା, ହାଇ ହେଲା, ଯିବା ଯିବା ଯିବା। ହଁ, ଥଣ୍ଡା ହେଉଛି ବାହାରେ, ବହୁତ ପ୍ରବଳ ଥଣ୍ଡା ହେଉଛି। ନାଇଁ ନାଇଁ ନାଇଁ, ଦେଖ ଦୌଡ଼ିକି ପଳଉଛି, କଥା କହିଲେ ଦୌଡ଼ିକି ପଳଉଛି। ତ ଏବେ ଦିନ 3ଟା ହେଇଛି ସିନା, ବହୁତ ହି ଥଣ୍ଡା ହେଉଛି ବାହାରେ। ଚାଲ ଯିବା, ଲେଟ୍ କରିବାନି। ଏଇ ଯେଉଁ ସାମ୍ନାରେ ଦେଖାହେଉଛି ନା, ଏଇଟା ହେଉଛି ପ୍ରି ସ୍କୁଲଟା, ପିଲାମାନଙ୍କର ସ୍କୁଲଟା। ତ ଏଇଟା ଆମର ଘର ସାମ୍ନାରେ ହିଁ ଅଛି। ଗୋଟେ କ'ଣ ମ୍ୟୁଜିକାଲ ଇଭେଣ୍ଟ ଚାଲିଛି ବୋଧେ, ମ୍ୟୁଜିକ୍ ସାଉଣ୍ଡ ହେଉଛି। କୋଉଠି ଏକ୍ଜାକ୍ଟଲି ହେଉଛି କହିପାରିବିନି। ଦେଖ, ପାହାଡ଼ରେ ଦେଖୁଛନ୍ତି ନା, ଏବେ ଯାଇ ବରଫ ପଡ଼ିଛି। ଓହୋ, ସେ ଲୋକଟା ଗୋଟେ ବଜଉଛି ସେଇଠି, ଭିକାରୀଟା ବୋଧେ। ଦେଖାଯାଉଛି ନା? ମୋର ଟିକେ ଜୁମ୍ କରିଦିଏ। ଦେଖାଯାଉଛି ନା, ସେଇଠି ଗୋଟେ ଲୋକଟା ଠିଆ ହେଇକି ଗିଟାର ବଜଉଛନ୍ତି, ଗିଟାର ବଜଉଛି। ତ ଏଇଠି ନା ଭିକ ମାଗିବାର ଗୋଟେ ଷ୍ଟାଇଲ୍ ଅଲଗା। ଆଉ ପାଖକୁ ଯିବାଟା ଠିକ୍ ହବନି, ଚାଲ। ସେଇଟା ହେଉଛି ଆମର ସୁପର ମାର୍କେଟଟା, ଯିବା ସେଇଠି। ତ ଏମିତି କ୍ରିସମାସ ପାଇଁ ବୋଲି ଏମିତି ବାହାରେ ରଖିଦେଇଛନ୍ତି। ଆଉ ହଁ, ପ୍ରଥମେ ଗୋଟେ ଷ୍ଟ୍ରଲର ନେଇ ନିଏ, ଷ୍ଟ୍ରଲରରେ ବସେଇ ଦିଏ, କଥା ହେଉଛି। ତ ମୋ ପୁଅକୁ ଷ୍ଟ୍ରଲରରେ ବସେଇ ଦେଇଛି। ତ ଏବେ ଯିବୁ ଆମେ ସପିଂ କରିବୁ। ଦେଖ, ଷ୍ଟାର୍ଟିଂ ରେଡ଼ି ଆମ୍ବ ରଖିଛନ୍ତି। ଏ ଆମ୍ବ କି ଆମ୍ବ ନା କ'ଣ କେଜାଣି, ନା ଫା ଲେଖା ହେଇଛି ଗୁଡ଼ି। ମ୍ୟାଙ୍ଗୋସ୍ ଖାଲି ଲାର୍ଜ ଲେଖା ହେଇଛି। ତିନିଟା $5 କହୁଛି, ତିନିଟା 400 ଟଙ୍କା ଇଣ୍ଡିଆନ୍ ପ୍ରାଇସ୍ରେ କହୁଛି। ତ ମୁଁ ପ୍ରଥମେ ନା ଟିକେ ପରିବା ଧରି ନେଉଛି, ତାପରେ ଆଳୁ ପିଆଜ ପାଖକୁ ଯିବା ହେଲା। ବାଇଗଣ ଅଛି, ବେଲୁନ ବାଇଗଣ $2 ଅଛି। ଆଲୋଭେରା ବି ମିଳୁଛି। ଦେଖ, ଲଙ୍କାର କେତେ ସାରା ଭେରାଇଟି, 1, 2, 3, 4, ଚାରି ପ୍ରକାରର ଭେରାଇଟି। ଏଇଟା ବି ଗୋଟେ ଲଙ୍କାଟା 5 ପକେଟ୍। ତ ମୁଁ ଫୁଲକୋବି ଗୋଟେ ନେଲି। ଆଉ ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ, ଫୁଲକୋବି ଅଲଗା ଅଲଗା କଲର୍ ଅଛି। ହଁ, ଫୁଲକୋବି $1 ଅଛି, ଯେଉଁଟାକି ଇଣ୍ଡିଆନ୍ ପ୍ରାଇସ୍ରେ ଆସିଯିବ 83 ଟଙ୍କା। ଆଉ ମୋ ପୁଅ ପାଇଁ ଗାଜର ଟିକେ ନେଲି। ଆଉ ଦେଖ, ଏଠି ଶାଗ ଅଛି, ଏଠି ମୂଳା ଶାଗ ଅଛି। ମୂଳା ଶାଗ $1 ଅଛି, ମୂଳା ଶାଗ ଉପରେ ଅଛି। ଆଉ ଏଇଟା ହେଉଛି ସୁରଷ ଶାଗ। ଏଇଟାକୁ ବ୍ରୋସଲି ସ୍ପ୍ରାଉଟ୍ସ କହିବେ, ଏଇଟାକୁ ବ୍ରୋସଲି ସ୍ପ୍ରାଉଟ୍ସ। ତ ମୁଁ ଏବେ ପରିବା ନେଇ ସାରିଲି। ଏବେ ଆଳୁ, ପିଆଜ ଆଉ ଟମାଟୋ ପାଖକୁ ଯିବା, ସେଠି କ'ଣ କ'ଣ ମିଳୁଛି ଦେଖିବା ହେଲା। ଦେଖନ୍ତୁ, ଏଇଠି ନା ଏ ପ୍ରକାରର ଆଳୁ ମିଳୁଛି, ଏମିତି ଲମ୍ବା ଲମ୍ବା ହେଇକି। ତ ଏ ଆଳୁ ଗୁଡ଼ାକ ନା ଏମାନେ ତରକାରୀରେ ୟୁଜ୍ କରନ୍ତି ନା, ଆକୁ ପୋଡ଼ିକି ୟୁଜ୍ କରିଥାନ୍ତି। ଏଇଟା 89 ସେଣ୍ଟ ଅଛି ପର୍ ଅଲବି ହେଲା। ଆଉ ଆଳୁରେ ଏମିତି ରଙ୍ଗ ଆଳୁ ବି ମିଳୁଛି ଏଇଠି। ଏ ରଙ୍ଗ ଆଳୁ ବି ଖାଇବା ପାଇଁ ପସନ୍ଦ କରନ୍ତି। ଆଳୁର ମୁଁ ପ୍ରଥମେ ଆପଣମାନଙ୍କୁ ବହୁତ ସାରା ଭେରାଇଟି ଦେଖାଇ ଦେଉଛି। ଏଇଟା ଗୋଟେ ଫୁଲବାଣୀ ଆଳୁ କହିଥାଉ ନା, ଦେଖ ଏଇଠି ଫୁଲବାଣୀ ଆଳୁ ବି ମିଳୁଛି। ତ ଏଇଟା ତିନି ପ୍ରକାର, ଆକୁ ମିଶେଇକି ତିନି ପ୍ରକାର ହେଲା। ତ ଏ ପୁରା ପ୍ୟାକେଟଟା ହେଉଛି $7। $7 ମାନେ 560 ଟଙ୍କା ହେଇଯିବ ଏ ପ୍ୟାକେଟଟା ପୁରା ଯଦି ନେବା ନାଇଁ। ତ ଏଇଟା ବି ଗୋଟେ ପର୍ପଲ୍ କଲର୍ର ଆଳୁ ମିଳୁଛି। ଏଇଟା ସବୁ ପ୍ରକାର ଆଳୁ ଏଠି ମିଶେଇକି ମିଳୁଛି। ତ ଆର ପ୍ରାଇସ୍ ହେଉଛି $7।
ଏଇଟା ବି 560 ଟଙ୍କା ଆସିଯିବ ଏ ପ୍ୟାକେଟ୍ ଯଦି ଆଳୁ ନେବା। ନାଇଁ, ଆମେ ନେବାନି ଏଇଟା। ଆଉ ଦେଖ, ଏଇଠି ବି ଗୋଟେ ଅଲଗା ପ୍ରକାର ଆଳୁ ମିଳୁଛି, ହେଲା। ଏଠି ଦେଖିପାରୁଥିବେ ଆପଣ, ପୁରା ଲମ୍ବା ଲମ୍ବା ହେଇକି, ଛୋଟିଆ ଛୋଟିଆ ହେଇଛି, ଲମ୍ବା ଲମ୍ବା ହେଇଛି ଆଳୁ। ତ ଏଇଟା ବି ଦୁଇଟା ନେବ ମାନେ $7 କହୁଛି। ତ ଦୁଇଟା ନେଲେ 560 ଟଙ୍କା କହୁଛି, ଦୁଇ ପ୍ୟାକେଟ୍ ନେଲେ। ଆଉ ଏଇଟା ହେଉଛି ରେଡ୍ ପଟାଟୋ, ରେଡ୍ ପଟାଟୋର ଛୋଟ ଆଳୁ। ତ ଆର ଏଇଟା ବି ଦୁଇଟା ନେଲେ 560 ଟଙ୍କା, $7 ପଡ଼ୁଛି। ତ ଏକ କେତେ ପ୍ରକାର ଆଳୁ ଦେଖେଇଲି ପ୍ୟାକେଟ୍ର, 1, 2, 3 ଆଉ 4, ସେପଟେ 5, 6। ଆଉ ନା ଏମିତି ପ୍ୟାକେଟ୍ରେ ବି ଆଳୁ ଗୁଡ଼ାକ ମିଳୁଛି। ଦେଖ, ଆଳୁକୁ ଏମିତି ସ୍ମୋକ୍ କରିହେବ କହିକି ପ୍ୟାକେଟ୍ରେ ଲେଖିଦେଇଛନ୍ତି। ତ ଆର ପ୍ରାଇସ୍ ହେଉଛି $5, 400 ଟଙ୍କା। ଏ ଗୋଟେ ପ୍ୟାକେଟ୍ଟା ହେଉଛି 400 ଟଙ୍କା। ତ ମୁଁ ଏବେ ଟମାଟୋ କାଉଣ୍ଟରକୁ ଆସିଛି। ଟମାଟୋ ନା ବହୁତ ପ୍ରକାର ଭେରାଇଟି ମିଳୁଛି, ମୁଁ ଆପଣମାନଙ୍କୁ ଦେଖେଇଦେବି, ହେଲା। ତ ଏଇଟା ଗୋଟେ ଟମାଟୋ ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ଟମାଟୋ ଅଛି। ଏଇଟା ଦେଶୀ ଟମାଟୋଟା, ହେଲା। ତ ଆର ବିଭିନ୍ନ ପ୍ରକାରର କଲର୍ ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ ଟମାଟୋ ଅଛି। ଆଉ ଏଇଟା ବି ଗୋଟେ ଦେଶୀ ଟମାଟୋ, ଏଇଟା ବି ଗୋଟେ ଦେଶୀ ଟମାଟୋ। କେତେ ବଡ଼ ହେଇଛି ଦେଖ ଟମାଟୋ, ମୁଁ ଦେଖିଦେଉଛି, ହେଲା। ଦେଖ, ଏଇଟା ନା ପୁରା ଟମାଟୋ ପୁରା ପ୍ୟାକେଟ୍ କରିକି ବିକୁଛନ୍ତି ଏଇଠି। ଦେଖ, ଏଇଟା ଟମାଟୋଟା ଦେଖ, ଏଇଟା ଗୋଟେ ୱାଇନ୍ ରାଇପ୍ କହିକି ଟମାଟୋ ଆର ନାଁଟା। ଏଇଟା ବି ଗୋଟେ ଅଲଗା ପ୍ରକାର ଟମାଟୋ, ହେଲା। ଆର ପ୍ରାଇସ୍ ହେଉଛି $3। ତ ଏଇଟା ବି ଗୋଟେ ଅଲଗା ପ୍ରକାର ଟମାଟୋ, ହେଲା। ଆର ନାଁଟା କ'ଣ ଦେଖାଉଛି ରୁ, ଆର ନାଁ ହେଉଛି ସ୍ନାକିଂ ଟମାଟୋ। ମାନେ ଏମିତି ଖାଲି ପାଟିରେ ବି ଖାଆନ୍ତି ବୋଧେ, ଆଉ ସାଲାଡ଼ କରିକି ଖାଆନ୍ତି ବି। ଆଉ ଏଇଟା ନା ସୁଇଟେଷ୍ଟ ଟମାଟୋ, ଏ ଟମାଟୋ ନା ମିଠା ଲାଗିବ ପୁଣି। ତ ଆର ପ୍ରାଇସ୍ ହେଉଛି $3। ତ ଏଇଟା ଗୋଟେ ଅଲଗା ପ୍ରକାରର ଟମାଟୋ ଦେଖ, ପୁରା ଅଲଗା ଅଲଗା କଲର୍, କ୍ୟାଣ୍ଡି ଭଳିଆ ଲାଗୁଛି ଏଇଟା। ଦେଖ, ଏଗୁଡ଼ାକ ନା ସମସ୍ତେ ମାନେ ସାଲାଡ଼ରେ ପକେଇକି ଖାଆନ୍ତି। ଏ ଦେଖ, ଏଇଟା ଗୋଟେ ଅଲଗା ପ୍ରକାର ଟମାଟୋ। ଏଇସବୁ ନା ଏଇଟା ହେଉଛି ଚେରି ଟମାଟୋ, ହେଲା। ତ ଏଇଟା ବହୁତ ଛୋଟ ଥାଏ ଏ ଟମାଟୋ ଗୁଡ଼ାକ। ତ ଏମିତି ଦେଖ, ପ୍ୟାକେଟ୍ କରି ବିକିଛନ୍ତି। ହଁ, ତ ଏଇସବୁ ଏଇଟା ପୁରା ସବୁ ହେଉଛି ଟମାଟୋ କାଉଣ୍ଟରଟା। ତ ଏବେ ଯେଉଁ ମୁଁ ଆପଣମାନଙ୍କୁ ଟମାଟୋ ଗୁଡ଼ା ଦେଖେଇଲି ନା, ଏ ଟମାଟୋ ଗୁଡ଼ା ନା ଏଠିକାର ଲୋକମାନେ ତରକାରୀ କରି ଖାଆନ୍ତିନି, ମାନେ ତରକାରୀ କରି ଜାଣିନାହାନ୍ତି କି ଟମାଟୋ ଖଟା ବୋଲି ବି କ'ଣ ଜାଣିନାହାନ୍ତି। ତ ମାନେ ସାଲାଡ଼ରେ ପକେଇକି ଖାଇବା ପାଇଁ ପସନ୍ଦ କରନ୍ତି। ଏଠି ନା ପିଆଜର 4 ପ୍ରକାର ପିଆଜ ଅଛି। ଏଇଟା ଗୋଟେ ପ୍ରକାରର ପିଆଜ, ଆଉ ଏଇଟା ରେଡ୍ ଅନିଅନ୍ ଯେଉଁଟାକି ରଙ୍ଗ ପିଆଜ ଆମେ ବ୍ୟବହାର କରୁ, ଆଉ ଏଇଟା ଧଳା ପିଆଜ, ଆଉ ଏଇଟା ୟେଲୋ କଲର୍ର ପିଆଜ। ତ ଏମିତି ନା 4 ପ୍ରକାରର ଭେରାଇଟିର ପିଆଜ ଏଇଠି ମିଳୁଛି। ଆଉ ପିଆଜର ପ୍ରାଇସ୍ ହେଲା $1, ଯେଉଁଟାକି ଇଣ୍ଡିଆନ୍ ପ୍ରାଇସ୍ରେ ଆସିଯିବ 450 ଗ୍ରାମ 83 ଟଙ୍କା, 83। ଆଉ କଦଳୀ ବି ମିଳୁଛି। କଦଳୀ ଖାନ୍ଦିରେ ନାହିଁ, କଦଳୀ 79 ସେଣ୍ଟ ଅଛି, ଯେଉଁଟାକି $1 ବି ନାହିଁ, 60 ଟଙ୍କା ଆସିଯିବ ଗୋଟେ 6ଟା କଦଳୀ ଅଧ ଡଜନ। ଏପଟେ ଅର୍ଗାନିକ୍ର କଦଳୀ ଅଛି, ସେପଟେ ନର୍ମାଲ କଦଳୀ ଅଛି, ଯେ ମୁଁ ଅର୍ଗାନିକ୍ ନେବି ଭାବୁଛି। କଦଳୀରେ ନା 65 ସେଣ୍ଟ ନର୍ମାଲ କଦଳୀ ଥିଲା, ଆଉ ଦେଶୀ କଦଳୀ 79 ସେଣ୍ଟ ଥିଲା। ତ କିଛି ପଇସାର ହିଁ ଡିଫରେନ୍ସ ଥିଲା। ତ ସେଥିଯୋଗୁଁ ମୁଁ ସବୁବେଳେ ଅର୍ଗାନିକ୍ର ହିଁ କଦଳୀ ନେଇକି ଯାଏ। ଅମୃତ ଦେଖ, କେଡ଼ି କେଡ଼ି ଅମୃତ $3 ଅଛି, 240 ଟଙ୍କା ଗୋଟେ, ପୁଣି 240 ଟଙ୍କା ଅମୃତ। ଦେଖ, ପାଚିଲା ଅମୃତ। ଏଠି ନଡ଼ିଆ ଅଛି, ନଡ଼ିଆ $3 ହେଲା ଗୋଟେ ନଡ଼ିଆ, ପୁଣି ଇଣ୍ଡିଆନ୍ ପ୍ରାଇସ୍ରେ 240 ଟଙ୍କା। ବାପାରେ, ଏଇଟା କେତେ ବଡ଼ ବଡ଼ ଆମ୍ବ। ଏଇଟା ଦୁଇଟା $5 କହୁଛି, ମାନେ ଦୁଇଟା 400 ଟଙ୍କା। ତ ଛୋଟ ପିଲାମାନଙ୍କୁ ଟିକେ ମାର୍କେଟ ନେଇକି ଆସିବ, ତାଙ୍କ ପାଇଁ ଯଦି କ'ଣ ନେଇକି ନ ଯିବ ନା ମନ ଖରାପ କରିବେ। ତ ଏଇ ପୁରା ଯେବେ ବି ଆମେ ଟିକେ ବାହାରକୁ ଆସୁ, ଆ ପାଇଁ ଯଦି କ'ଣ ନେଇକି ନ ଯିବି ନା ମନ ଦୁଃଖ କରେ। ତ ତା ପାଇଁ ମୁଁ ନା ଧରିଦେଇଛି ଦୁଇଟା ଡୋନାଟ୍, ସେ ଗଲେ ଘରକୁ ଗଲେ ଖାଇବା। ଆଉ ତ ଏବେ ଯିବା କ୍ଷୀର ଆଣିବା ପାଇଁ, କ୍ଷୀର କାଉଣ୍ଟରକୁ ଯିବା।
ତ ଆମେ କ'ଣ ଇଣ୍ଡିଆରେ ନା କ୍ଷୀର ଏଇଦର ପ୍ୟାକେଟ୍ କ୍ଷୀର କି ନର୍ମାଲ କ୍ଷୀର ଆଣିଥାଉ ନା, ବହୁତ ଭଲ କ୍ଷୀର, ପୁରା ପିଓର କ୍ଷୀର। ତ ଏଇଠି ନା ସେଇଭଳିଆ ଟେଷ୍ଟ ନୁହଁ। ଏଇଠି ନା କ୍ଷୀର ସିଝେଇବାକୁ ବି ପଡ଼େ ନାହିଁ, ଡାଇରେକ୍ଟ ସେମିତି କ୍ଷୀର ପିଇ ଦିଅନ୍ତି ଏଇଠି। ଆଉ ଥରେ କ'ଣ ହେଇଥିଲା ନା, ମୁଁ ଛେନା କାଢ଼ିବା ପାଇଁ ଭାବିଲି ଛେନାପୋଡ଼ କରିବି ବୋଲି, ତ ଛେନା କାଢ଼ିଲି ମାନେ ତ ମୁଁ ବିଶ୍ୱାସ କରିବେନି, 2 ଲିଟର କ୍ଷୀରରେ ନା ଛେନା କାଢ଼ିଲି ଯେ ଏତିକି ଗିନେ ହେବ, ଏତିକି ଟିକେ ବାହାରିଲା। ଆପଣ ଯେଉଁ ମୋ ପଛରେ ଦେଖୁଛନ୍ତି ମଦ ଗୁଡ଼ାକ ଥୁଆ ହେଇଛି, ତ ଏଇଠି କ'ଣ ନା ଆମେରିକାରେ ମାନେ କିରାଣୀ ଦୋକାନରେ, ଯେଉଁଟାକି ଛୋଟିଆ ସପିଂ ମଲ୍ କୁହାଏ, ସପିଂ ମଲ୍ ଭିତରେ ହିଁ ମଦ ଗୁଡ଼ାକ ବିକା ହୁଏ। ଆଉ ଏଇଠି ମଦ ଦୋକାନ କିଛି ଏକ୍ସଟ୍ରା ନଥାଏ, ଯେଉଁଭଳି ଆମର ଇଣ୍ଡିଆରେ ଥାଏ। ତ ଏଇଠି ମଦ ଦୋକାନ ସପିଂ ମଲ୍ ଭିତରେ ଥାଏ। ଆଉ ବିଶ୍ୱାସ କରିବେନି, ମୁଁ ଯେବେ ବି ନା ସଟରଡେ କି ଫ୍ରାଇଡେ ନାଇଟ୍ ଆସେ, ପୁରା ଖାଲି ପୁରା। ଏଗୁଡ଼ା ଭୋଇ ଭୋଇ ନଉଥିବେ ହେଲା। ଦେଖ କେତେ ବଡ଼ କାଉଣ୍ଟରଟା ମଦ ଦୋକାନଟା, ମଦ ପୁରା ବହୁତ ବଡ଼। ଏପଟେ ଗୋଟେ ଲାଇନ୍ ଅଛି ଆଉ ବିୟରଟା ଏପଟେ ଅଛି। ବିୟରଟା ପୁରା ଏ ଲାଇନରେ। ଦେଖ କେତେ ବଡ଼, ମୋ ପଛରେ ଦେଖାଯାଉଛି ନା, ବହୁତ ବଡ଼। ତ ମୁଁ ନା ସେ ସପିଂ ମଲ୍ରେ କ'ଣ କ'ଣ କିଣିଲି ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକି ନା ସେଠି ବହୁତ ହି ଗହଳି ଥିଲା। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖେଇଦେବି ଆଜି କ'ଣ କ'ଣ ମୁଁ ସପିଂ କଲି। ଦେଖ, ମୁଁ ଦେଖେଇବି କହୁଛି, ମୋ ପୁଅ ଦେଖ ଏଇଟା ଏଇ ବ୍ୟାଗରୁ କାଢ଼ି ସେଇଠି ପକଉଛି। ଆପଣ ଦେଖେଇଥିଲି କଦଳୀ ଆଣିଛି ହେଲା, ତ ଏଇଟା ଛତୁ ଆଣିଲି ଏକ୍ସଟ୍ରା। ଆଉ ଅଦା ରସୁଣ ସରିଯାଇଥିଲା, ଅଦା ରସୁଣ ଆଣିଛି। ଆଉ ବିନ୍ସ ଟିକେ ଆଣିଲି। ହଁ, ଦେଇଦିଅ। ଏଇଟା ଧନିଆ ପତ୍ର, ଟମାଟୋ, ଗାଜର, ରହ ସେମିତି କରେନି। ଆଉ ଫୁଲକୋବି, ଆଳୁ ଆଉ ପିଆଜ ନେଇକି ଆସିଛି। ଆଉ ଏଇଠି ଆଣିଥିଲି, ମୋ ପୁଅ ଖାଇବ କହୁଥିଲି ନା, ତ ସାଇଡ଼ ତ ମୋ ପୁଅ ପାଇଁ ଏମିତି ବ୍ରେଡ଼୍ ଆଣିଦେଇଛି, ତ ସେ ଖାଇବ, ସେ ପୁରା ଖୁସି। ବ୍ରେଡ଼୍ ଆସିଛି ତାର। ହଁ, ରହ। ଆଉ ଅଣ୍ଡା ଆଣିଲି। ଆଉ ମୋ ପୁଅ ପାଇଁ ଚିକେନ୍ ନେଇକି ଆସିଛି। ଦେଖନ୍ତୁ, ଏଇଠି ଡେଟ୍ ଅଛି 13 ତାରିଖ ଯାଏଁ। ତ ଏଇଠି ନା ଡେଟ୍ ଓଲଟା ଲେଖନ୍ତି, ମାନେ ପ୍ରଥମେ ମାସର ମାସ ଲେଖନ୍ତି, ତାପରେ ଡେଟ୍ ଲେଖନ୍ତି। 13/12, ତ 13 ତାରିଖ ଯାଏଁ ଅଛି। ଏଇଟା $8 ପଡ଼ିଲା, ଅର୍ଗାନିକଟା। ତ ଏମିତି ତାର ମାଂସ ପିସ୍ ଖାଏ, ତ ସେଥିଲାଗି ଆଣିଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ ସେୟାର କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ୱିକ୍ରେ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।